ଗୋଟେ ମୋତେ ପ୍ରଦାନ କରିବେ।
ସେ ପିଲାଟି ମୋ ନାଁ ହେଉଛି ଜୟନ୍ତୀ ଗଡ଼ନାୟକ।
ଆପଣଙ୍କ ନାଁ କ'ଣ? ଆପଣ କ'ଣ କାମ କରନ୍ତି ଏଠି?
ଅସନବଣିଆ ଅଙ୍ଗନବାଡ଼ି ୱାର୍କର ଅଟେ।
ଅଙ୍ଗନବାଡ଼ି ୱାର୍କର ଅଟନ୍ତି। ଆଚ୍ଛା, ଆପଣ ଲକ୍ଷ୍ମୀ ଦେହୁରୀକୁ ଚିହ୍ନନ୍ତି?
ଆଜ୍ଞା।
ଲକ୍ଷ୍ମୀ ଦେହୁରୀକୁ କେତେ ଦିନ ହେଲାଣି ଚିହ୍ନିଛନ୍ତି?
ତାର ସେ ତ 20 ମସିହାରେ ତାର ଯେଉଁ ପୁଅ ହେଲା କରୋନା ସମୟରେ, ସେ ତାର ଖଜୁରା ମେଡ଼ିକାଲରେ ଜନ୍ମ ହେଇଥିଲା ପିଲାଟା। କିନ୍ତୁ ତାକୁ ମୁଁ ପୋଲିଓ କାର୍ଡ଼ ବି ଦେଇନଥିଲି। ଯେହେତୁ ଖଜୁରାକଟା ସାର୍ ମୋତେ ଫୋନ୍ ଆସିଲା, ମୁଁ ତାକୁ ଜଣେ ପୋଲିଓ କାର୍ଡ଼ ଦେଇକିନା ଏଣ୍ଟ୍ରି, ସେ କେଉଁଠୁ ଖଜୁରାକଟାରେ ପୋଲିଓ କାର୍ଡ଼ଟା ବି ଦେଇଥିଲେ। ଯେହେତୁ ଏଇଟା ମନା କଲେ, ସେ ମୁଁ ଘର ସେଣ୍ଟରରୁ ଆଣିନା ଗୋଟେ ପୋଲିଓ କାର୍ଡ଼ ତାକୁ ଦେଲି। ପିଲା ଟୀକା ଠିକ୍ରେ ବି ସେ ଟୀକା ବି ନେଇନି।
ଟିକେ ବି ନେଇନି?
ଠିକ୍ରେ ନେଇନି। ଗୋଟେ ନେଲେ ଗୋଟେ ନେଇନି, ଏମିତି ଆଉ।
ଏଇ ଯେଉଁ କରୁଣା ବେହେରା ଯେଉଁଠି ଏଇ ପିଲାଟି?
ସେ କରୋନା ସମୟରେ ହିଁ, କରୋନା ସେଣ୍ଟରରେ ହିଁ ପିଲାଟି ଜନ୍ମ ହେଇଛି।
ଆଚ୍ଛା, ଲକ୍ଷ୍ମୀ ଦେହୁରୀର ସ୍ୱାମୀ ନାଁ କ'ଣ?
ତା ନାଁ ହେଉଛି ଗଣିଆ ଦେହୁରୀ।
ଗଣିଆ ଦେହୁରୀ ବର୍ତ୍ତମାନ ଜୀବିତ ନା ମୃତ?
ମୃତ।
ସେ କେବେ ମୃତ୍ୟୁବରଣ କରିଥିଲେ?
ତାଙ୍କର 30/10/2023।
ତାମାନେ ପାଖାପାଖି ଗୋଟେ ବର୍ଷ ହେଲାଣି।
ଆଜ୍ଞା।
11 ମାସ।
ଆଜ୍ଞା।
11 ମାସ ହେଲାଣି ଏକ୍ସପାୟାର୍ଡ କଲେଣି। ତାହେଲେ ୟା ମା ତା ପାଖ ଲାଷ୍ଟ ଟାଇମ୍ କେବେ ଦେଖିଥିଲେ? ମାନେ ଶେଷ ଥର ପାଇଁ କେବେ ଦେଖା ହେଇଥିଲା?
ଏମିତି କିଛି ନାହିଁ, 4-5 ମାସ ତଳେ ସେ ଆସିଥିଲା, ପିଲାଟା ଖୁଆଇ ଦେଇକିନା ଯାଏ। ତାପରଠୁ ଆଉ ସେ
ଆଚ୍ଛା, ତା ମା ତାଙ୍କ ଘରେ ରହେ ନା ବାହାରେ କୋଉଠି ବୁଲାବୁଲି କରେ, ସେମିତି କିଛି ଖବର ପାଇଛନ୍ତି?
ମୁଁ ସେମିତି କିଛି ଖବର ପାଇନି। ମୁଁ ତ ସେଣ୍ଟର ଆସେ, ସେଣ୍ଟରରୁ ମୋର କାମ ସାରିନା ଯାଏ, ହେଲ୍ପ ସହାୟକ ସେ ତାର ପିଲା ଡାକିକି ରୋଷେଇ କରେ, ଖାଇବା ଦିଏ। ମୁଁ ପିଲାଟା ଯେହେତୁ ସେଣ୍ଟରରେ ଆଡ଼ମିସନ୍ ହେଇଛି, ପିଲା କିଏ ଆସିଲା ନ ଆସିଲା, ମୁଁ ହେଲ୍ପ ସହାୟିକାକୁ ଦାୟିତ୍ୱ ଦିଏ।
ଆଚ୍ଛା, ଆମେ ଗୋଟେ ଖବର ପାଉଛୁ ଯେ ରାସୋଳ ଅଞ୍ଚଳର ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନମଙ୍ଗଳ ରାସୋଳ, ସେ 2 ଦିନ ତଳେ ସେ ଯେଉଁ ଅସହାୟ ଆମର ଆପଣଙ୍କର ଲକ୍ଷ୍ମୀ ଦେହୁରୀ 6 ମାସର ଅନ୍ତଃସତ୍ତ୍ୱା ଅଛନ୍ତି ଏବଂ ତାଙ୍କୁ ନେଇକି ସେମାନେ ସଖୀ ସେଣ୍ଟରରେ ହେଉଛି ଥଇଥାନ କରିଛନ୍ତି। ଆପଣ ସେ 6 ମାସର ଅନ୍ତଃସତ୍ତ୍ୱା ଅଛନ୍ତି ବୋଲି ଆପଣ ଜାଣିଛନ୍ତି ସେ ଖବର?
ମୁଁ କିଛି ସେ ବିଷୟରେ ଜାଣିନି।
ଆପଣ କିନ୍ତୁ ଜାଣିଛନ୍ତି ଯେ ତାଙ୍କ ସ୍ୱାମୀ ହେଉଛି ଗୋଟେ ବର୍ଷ ତଳେ ଏକ୍ସପାୟାର୍ଡ କରିଯାଇଛନ୍ତି।
ଗୋଟେ ବର୍ଷ ତଳେ ଏକ୍ସପାୟାର୍ଡ କରିଛନ୍ତି।
ଗୋଟେ ବର୍ଷ ତଳେ ଏକ୍ସପାୟାର୍ଡ କରିଛନ୍ତି, କିନ୍ତୁ ହ୍ୱେରାଜ୍ ସେ 6 ମାସର ଅନ୍ତଃସତ୍ତ୍ୱା ବର୍ତ୍ତମାନ ତାଙ୍କ ପେଟରେ ପିଲାଟେ ଅଛି।
ମୁଁ ଜାଣିନି। ଆଜ୍ଞା।
ୟାର ସତ୍ୟତା ବିଷୟରେ ଆପଣ କିଛି ଜାଣନ୍ତି?
ନା, ମୁଁ ଜାଣିନି।
କିଛି ଆପଣ କେବେ ଖବର ବି ପାଇନାହାନ୍ତି?
ଖବର ବି ପାଇନି।
ଧନ୍ୟବାଦ।